Good afternoon. ତ ଟାଇମ୍ ଆସିକି 2ଟା 10 ହେଲାଣି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ରୋଷେଇବାସ ସାରିଦେଇ ଖାଇ ଦେଇକି, ଖାଇନଥିଲି ରୋଷେଇବାସ, ହଁ ଖାଇ ଦେଇକି ରୋଷେଇବାସ ସାରିଦେଇକି ଖାଇକି ଶୋଇ ପଡ଼ିଥିଲି। ଶୋଇ ଶୋଇକା ଉଠିଲି 1:10ରେ। 1:10ରେ ଉଠିଲି। ତ ଜାଣିଥିବେ, ମୁଁ ଆଗରୁ କହିଛି ମୋ ନଣନ୍ଦ ଘର ଗୋଟେ ପୁଅଟେ ହେଇଛି ବୋଲି, ତାଙ୍କର ଆଜି ଏକୋଇଶିଆ। ତ ଏକୋଇଶିଆକୁ ସମସ୍ତେ ଗଲେଣି ହାରି, ଆମ ଘର ଲୋକ, ମୋ ମେନ୍ ମୋ ଖୁଡ଼ି ଘର ଆଉ ସମସ୍ତେ ଗଲେଣି ହାରି। ମୋ ପୁଅ ବି ତାଙ୍କ ସହିତ ଯାଇଛି, କାହିଁକିନା ମୋ ପୁଅ ବି ଏତେ କାନ୍ଦିଲା ଯେ ଆଉ ରହିଲାନି, ତାକୁ ବି ବାଧ୍ୟ ହେଇକି ସେ ଗଲା। ତାପରେ ବି ମୁଁ ବି କହିଲି ତାକୁ ନେଇଯାଅ, ମୋ ଦେହ ଭଲ ନାହିଁ, ସେ ଘରେ ରହିଲେ କାନ୍ଦିବ, ବାର ବାର ପଦାକୁ ଧାଇଁବ, ବୁଲେଇବାକୁ କହିବ, ମୁଁ ବୁଲେଇ ପାରିବିନି, କାହିଁକିନା ମୋ ସାଙ୍ଗମାନେ ମୁଁ ଚାଲି ହିଁ ପାରୁନି। ତ ତାକୁ ସେମାନେ ନେଇଗଲେ, କାହିଁକିନା ଖୁଡ଼ି ଯାଇଛନ୍ତି ମାନେ ଖୁଡ଼ି ଆସିବେ ହାରି, ଯେଉଁ ଗାଡ଼ିରେ ଯାଉଛନ୍ତି ସେଇ ଗାଡ଼ିରେ ରିଟର୍ଣ୍ଣ ପୁଣି ଆସିବେ। ତ ମୁଁ କହିଲି ଖୁଡ଼ି ତ ଆସିବେ ହାରି, ତାହେଲେ ପୁଅଟି ଯାଉ। ତ ପୁଅ ବି ସେ ବି କାନ୍ଦିଲା ଯିବ ବୋଲି, ତ ସେ ଯାଇଛି। ତ ହଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଜାଣିଥିବେ କାଲି ମୋର କ'ଣ ହଠାତ୍ ହେଇଗଲା, ମୁଁ ବି ନିଜେ ଜାଣିନି। ଭଗବାନ କ'ଣ ମୋ ସାଙ୍ଗରେ ଏମିତି କରୁଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ଜାଣିପାରୁନି। ତ ଉଠିକି ତ ଟିକେ ମୁଣ୍ଡ କାନ କୁଣ୍ଡେଇ କୁଣ୍ଡାଇ ହେଇପଡ଼ିଲି, କାହିଁକିନା କାଲି ସିଚୁଏସନ୍କୁ ନେଇ ମୋ ମୁଣ୍ଡର ହାଲତ ପୁରା ବିଗିଡ଼ି ଯାଇଥିଲା ଆଉ ମୁଣ୍ଡ କୁଣ୍ଡେଇ ହେଇପଡ଼ିଛି। ବାସ୍ ସେତିକି ଆସିକି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଉଛି, କାହିଁକିନା ଆପଣମାନଙ୍କୁ କହିଥିଲି ନା ମୋର କାଲି କ'ଣ ହେଇଛି ବୋଲି ଆପଣମାନଙ୍କୁ ଜଣେଇବି। ବହୁତ ମାନେ ଆପଣମାନେ ବ୍ୟସ୍ତ ହେଉଥିବେ କ'ଣ ହେଇଛି କ'ଣ ହେଲା ବୋଲି। ସାଙ୍ଗମାନେ, କାଲି ମୁଁ ପୁଅକୁ ଶୋଇ ଶୋଇ, ପୁଅକୁ ଶୋଇବା ଭିତରେ ପୁଅ ଯେହେତୁ ଶୋଇଲା, ତାପରେ ତା ପାଖରେ ମୁଁ ଟିକେ ଶୋଇପଡ଼ିଲି। ତ ମୁଁ ଶୋଇପଡ଼ିଛି, ଟିକେ ଆଖିକି ନିଦ ଲାଗି ଆସିଛି, ହଠାତ୍ କିନା ମୋ ମୁଣ୍ଡଟା କ'ଣ ହେଇଗଲା। ମୁଣ୍ଡ ଦେହ ହାତ ଆଉ କିଛି କାମ କଲାନି। ମୋତେ ଫାଷ୍ଟ ଏମିତି ହୁଏ, ଆଗରୁ ବି ହେଇଛି। ତ ମୁଣ୍ଡ ଦେହ ହାତ ପୁରା ମାନେ ଚଳିଲାନି। ତ ଏମିତି କ'ଣ ହେଲା ବୋଲି ଭାବିକି ମୁଁ କହିଲି ହଁ କ'ଣ ହେଇଗଲାଣି ମୋ ଦେହ ହାତ, କାହିଁକିନା ଗୋଟେ ମଣିଷର କ'ଣ ହେବ ସେ ଜାଣିପାରିବନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଭାଇନା ତ ଫୋନ୍ ଧରୁନାହାନ୍ତି, ଜଣଙ୍କ ପାଖକୁ, ଗୋଟେ ପିଲା ପାଖକୁ ଫୋନ୍ କଲି। ସେ ପିଲାଟି ଆଜି କାମକୁ ଯାଇନଥିଲା କାଲି। ତ ମୁଁ ତାକୁ କହିଲି, ତୁମେ ଯଦି କାହା ନମ୍ବର ରଖିଛ ପ୍ଲିଜ୍ ଭାଇନାକୁ ଟିକେ ଫୋନ୍ କରି କହିଦିଅ ଭାଇକି, ଆଉ ମୁଁ ମରିଯିବି, ନହେଲେ ମୋ ଦେହ ହାତ କ'ଣ ହେଇଯାଉଛି, ମୁଁ ମରିଯିବି ପୁରା କାନ୍ଦି କାନ୍ଦି କହିଲି, କାହିଁକିନା ସେ ସିଚୁଏସନ୍ ସେଭଳିଆ ଥିଲା। ତ ସିଏ ବୋଧେ ବୁଝିପାରିଲେ, ସାଙ୍ଗେ ସାଙ୍ଗେ ଭାଇକି ଫୋନ୍ କଲେ, ମାନେ ମୋ ସାର୍ଙ୍କ ପାଖକୁ ଫୋନ୍ କଲେ। ତ ସାର୍ ସେ ଅନ୍ୟ ଆଉ ଜଣଙ୍କ ଫୋନ୍ରୁ ମୋତେ ଫୋନ୍ କଲେ, କହିଲେ ଆରେ କ'ଣ ହେଇଛି, ଫୋନ୍ କ'ଣ ପାଇଁ କରିଥିଲ? ମୁଁ କାନ୍ଦୁଥାଏ ଆଉ କହିଲେ କ'ଣ ହେଉଛି, କ'ଣ ପାଇଁ କାନ୍ଦୁଛ? ମୁଁ କହିଲି ମୋ ଦେହ ହାତ କ'ଣ ହେଉଛି, ତୁମେ ଯେଉଁଠି ଅଛ ଜଲ୍ଦି ଆସ, କାହିଁକିନା ମୁଁ ମରିଯିବି, ମୁଁ ଆଉ ରହିପାରୁନି। ସେ ଥିଲେ ପୁରା ହଠାତ୍ କିନା ଆସିଲେ ହାରି, ଆସିଲି। ତାପରେ ସାଙ୍ଗମାନେ ମୋର କ'ଣ ହେଇଛି ମୁଁ ଜାଣିନି। ହଁ, ମୋ ପାଟି ପଡ଼ିଯାଇଥିଲା ବୋଲି ମୁଁ ଜାଣିଛି। ଯେତେବେଳେ ମୁଁ ଫୋନ୍ କାଟିକିନା ରଖିଦେଲି, ଆଉ କଥା ବି ପାଟି ବାହାରିଲାନି, ମୁଁ ଖାଲି ହେଲି, ମାନେ ପାଟି ମାନେ ଗୋଟେ କଥା ଯେମିତି ମୁଁ କହିପାରୁନି ସେଇ ଟାଇପ୍ର ହେଲି। ତ ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ପ୍ଲିଜ୍ ସାଙ୍ଗମାନେ ଜାଣିନି। ତାପରେ କୁଆଡ଼େ ମୋତେ ମେଡ଼ିକାଲ ନେଲେ ଅଟୋ ଡାକିକିନା। ତାପରେ ଯେତେବେଳେ ମୁଁ ଅଟୋରେ ଯେତେବେଳେ ମେଡ଼ିକାଲ ଯିବି ବୋଲି ମୋତେ ପଦାକୁ ଆଣିଲେ, ସେତେବେଳେ ଟିକେ ମୋର ହୋସ୍ ଟିକେ ଟିକେ ଆସିଲାଣି, ମୁଁ ଜାଣିପାରୁଛି। ମୁଁ ତାକୁ କହୁଛି ମୋତେ କୁଆଡ଼େ ନେଉଛ, ମୋତେ ଲାଜ ଲାଗିବ। ମାନେ ମୁଁ ତାକୁ କହୁଛି ମୋର ସେନ୍ସ ଭଲସେ ନାହିଁ, ମୁଁ କହୁଛି ମୋତେ ଲାଜ ଲାଗିବ, ତୁମେ ମୋତେ କୁଆଡ଼େ ନେଉଛ? ତ ଯେତେବେଳେ ମୁଁ ଅଟୋରେ ଅଧା ବାଟ ଗଲି ହାରି ଧକଡ଼ ଚକଡ଼ ରାସ୍ତାରେ, ଟିକେ ଏଠି ମୋର ଭଲସେ ଅନେଇଲି, ତା ଚାରିକରକୁ ଅନେଇଲି, ଆରେ ମୋତେ କୁଆଡ଼େ ଆଣୁଛନ୍ତି? ଦେଖିଲା ବେଳକୁ ଭାଇନାମାନେ ମୋତେ ମେଡ଼ିକାଲ ନେଉଛନ୍ତି। କହିଲେ ଆମେ ତୁମକୁ ବଡ଼ ମେଡ଼ିକାଲ ନେଉଛୁ। ତାପରେ ବଡ଼ ମେଡ଼ିକାଲ ଗଲୁ, ଏଇ ଚେକଅପ୍ ସାଙ୍ଗେ ସାଙ୍ଗେ ବହୁତ ଭିଡ଼ ଥିଲା, କିନ୍ତୁ ଭାଇନା କହିଦେଇକିନା ଏମର୍ଜେନ୍ସି କେସ୍ ନା, ତ ସାଙ୍ଗେ ସାଙ୍ଗେ ତ ସେ ପେସେଣ୍ଟକୁ ଭିତରକୁ ଛାଡ଼ିବେ। ତ ସାଙ୍ଗେ ସାଙ୍ଗେ ଦେଖେଇ ଦେଇକି ଡକ୍ଟର କହିଲେ 10 ଦିନ ପାଇଁ ଔଷଧ ଦେଇଛନ୍ତି, କହିଲେ 10 ଦିନ ପାଇଁ ଔଷଧ ଖାଅ, ତାପରେ ଆଉ ସବୁ ଟେଷ୍ଟ କରିକି ଆଣ, ଯେମିତିକି ବ୍ଲଡ଼ ଫାଷ୍ଟ କଲେ ବ୍ଲଡ଼ ରିପୋର୍ଟ ଆଗ ଆଣ, କ'ଣ ହେଇଛି କ'ଣ ନାହିଁ ଏଇଠି ସବୁ ଜଣାପଡ଼ିଯିବ ରୋଗ। ତ କେବେ ଗୋଟେ ଯିବାର ଅଛି, କାହିଁକିନା କାଲି ଯେହେତୁ 1:30 ଥିଲା, ସବୁ ବନ୍ଦ ଥିଲା। ତ ପୁଣି ଭାଇନା ଯେବେ ଡ୍ୟୁଟିରେ ରହିବେ ଯିବି, ଏ ମେଡ଼ିସିନ କଣ୍ଟିନ୍ୟୁ କରୁଛି। ତ ଏମିତି କଥା। ତ ସେମାନେ ତ ଯେ ଯୁଆଡ଼େ ସବୁ ପଳେଇଲେଣି। ଆଉ ଭିଡ଼ିଓ ବି ମୋର ଇଚ୍ଛା ହେଇନଥିଲା ବନେଇବାକୁ, କାହିଁକିନା ମୁଁ ଆପଣମାନେ ମୋତେ ବି ଭଲ ପାଉଛନ୍ତି, ମୁଁ ଆପଣମାନଙ୍କୁ ବହୁତ ଭଲ ପାଉଛି। ତ ମୋର କ'ଣ ହେଇଛି କ'ଣ ନାହିଁ କି ଆପଣମାନେ ତ ନିଶ୍ଚିତ ଜଣେଇବି, ସେଥିପାଇଁ ଆପଣମାନେ ବ୍ୟସ୍ତ ହେଉଥିବେ ହଠାତ୍ କ'ଣ ହେଇଗଲା ବୋଲି କାଲି ଦେଖିକିନା ଭିଡ଼ିଓରେ, ସେଥିପାଇଁ ମୁଁ କହିଦେଲି ମୋର କ'ଣ ହେଉଛି। ଆଉ ଏଇ କାରଣ ଯୋଗୁଁ ଲୋକ ଭାବୁଛନ୍ତି ମୁଁ ମାନେ ମୋର କିଛି ନାହିଁ, ମୁଁ ଫାଷ୍ଟ ଚଲେଇଛି। ତ କହିବାକୁ ତ ଲୋକଙ୍କୁ ପଇସା ପଡ଼ୁନି, ସେ ତ କହିବେ। ଆଉ ମୁଁ ଯେହେତୁ ମୋର ସେଇଭଳିଆ ସିଚୁଏସନ୍ରେ ମୁଁ ଆସିଛି, ତ ମୋତେ ସମସ୍ତେ ହିଁ ଆଙ୍ଗୁଳି ଦେଖାଉଛନ୍ତି। ଟିକେ କ'ଣ ହେଇଗଲେ ମୋତେ ସମସ୍ତେ ଅଛନ୍ତି ଆଙ୍ଗୁଳି ଦେଖାଇବାକୁ, କହିବାକୁ। ତ କାହାକୁ କହିବାକୁ ବାକି ପଇସା ପଡ଼ୁଛି ନା କିଣିବାକୁ ପଡ଼ୁଛି, ଯାହା ଇଚ୍ଛା ତା ମନକୁ ଆସୁଛି କହିଯାଉଛନ୍ତି ମୋତେ। ଯେମିତି ମୋର ମାନବିକତା ନାହିଁ କି ମୋର କିଛି ମାନେ ଇଏ ନାହିଁ, ମାନେ ନିଜର କିଛି ମାନେ ମତ ମାନେ କ'ଣ ଗୋଟେ କହନ୍ତି, ଛାଡ଼ ମୋର ମନେ ପଡ଼ୁନି ସେଇଭଳିଆ। ତ ଯେଉଁମାନେ ବି ମୋତେ ଏମିତି କହୁଛନ୍ତି ସାଙ୍ଗମାନେ, ସେମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ ମୁଁ ବି କିଛି କରିପାରେ। ସେଇଟା କେବଳ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନଙ୍କ ଭଲ ପାଇବା ପାଇଲେ ନା ମୁଁ ସେମାନଙ୍କ, ଯେଉଁମାନେ ବି ମୋତେ ଆଙ୍ଗୁଳି ଦେଖାଉଛନ୍ତି, ଯେଉଁମାନେ ମୋତେ ଭାଷା ଅଭାଷା କରିକି ଗାଳି କରୁଛନ୍ତି ନା, ମୁଁ ସେମାନଙ୍କୁ ଦେଖାଇ ଦେବାକୁ ଚାହେଁ ମୁଁ ବି କ'ଣ କରିପାରେ। ମୋ ବାପା ମା' ମୋତେ ଯେଉଁ କଥା କହିନାହାନ୍ତି, ଆଜି ଆସିକି ମୋତେ ଏଠି ଶୁଣିବାକୁ ପଡ଼ୁଛି। ତ ହଉ ଚାଲ, ବେଶୀ କଥା କହିବିନି। ଦିନ ଆସି ଟାଇମ୍ ଆସିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ତ ଜଣେଇବିନି କ'ଣ ପାଇଁ, କେଉଁ ସିଚୁଏସନ୍ରେ ମୋର ସାଙ୍ଗରେ ସବୁ ହେଇଛି ଏ ଘଟଣା।
ଏ କାଲିର ଘଟଣା ନୁହଁ, ମାନେ ହେଉଛି ମୁଁ କହୁଛି। ମୋ ଦେହକୁ ନେଇକି ବି ବହୁତ କିଛି ଇସ୍ୟୁ ଉଠୁଛି। ମୋ ଦେହ ହେଉଛି ମୋ ପାଇଁ, ମୁଁ ଯେଉଁ କଷ୍ଟ ପାଉଛି ସେଇଟା ମୁଁ ଜାଣିଛି, ସେ ଉପରବାଲା ଜାଣିଛି, କେହି ନା ଜାଣିନାହାନ୍ତି। ତ ହଉ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଦେବେ, କେମିତି ମୁଁ ଆଗକୁ ଯିବି। ଆଉ ଯେଉଁମାନେ ମୋତେ ଆଙ୍ଗୁଠି ଦେଖାଉଛି, ତାଙ୍କ ଆଙ୍ଗୁଠିକି ପୁରା ତଳକୁ ନୁହେଁ ଦେବି। ତ ସେଇଭଳିଆ କଥା ହେଉଛି। ସମ୍ମାନ ଦେଇ ଶିଖରେ, ସମ୍ମାନ ଦେଇ ଶିଖ। ତମେ ଆମକୁ କହୁଛ ନା, ତମକୁ ବି କିଏ ସେମିତି କହିବ, ସେଟା କିଏ ଜାଣିପାରୁନାହାନ୍ତି। ତ ଆଜି କାଲିର କଥା କହୁନି, ଆପଣମାନେ ଭାବୁଥିବେ କାଲି କଥାକୁ ନେଇ, ନାହିଁ, ମୋ ସାଙ୍ଗରେ ଏମିତି ସବୁଦିନ ଘଟୁଛି। ତ ଖାଇବା ପିଇବା ସାଙ୍ଗମାନେ, ଆଜି ଚିକେନ୍ ହେଇଥିଲା, କାହିଁକିନା ଆଜି ଶ୍ରାବଣ ମାସ ପଶିଯାଉଛି ବୋଲି ଭାଇନା ଜାଣିନାହାନ୍ତି। ଭାଇନା ଭୁଲରେ ପଠେଇ ଦେଇଛନ୍ତି ଘରକୁ। ସେ ଭାବିଲେ ମୋ ଦେହ ହେଉଛି, କାଳେ ପାଟିଟା ଖରାପ ଲାଗୁଥିବ, କାଳେ ଚିକେନ୍ ଟିକେ ଦେଲେ ସେ ଭଲସେ ମାନେ ତାକୁ ଭଲ ଲାଗିବ। କିନ୍ତୁ ସାଙ୍ଗ, ମୋର ଚିକେନ୍ ଖାଇବାକୁ ହିଁ ଇଚ୍ଛା ନାହିଁ, କାହିଁକିନା ଯେହେତୁ ଛତୁଆ ଅଣ୍ଡା ମିଳିଛି ମୋ ପୁଅକୁ, ବହୁତ ସାରା ଅଣ୍ଡା ଥୁଆ ହେଇଛି ଘରେ। ଅଣ୍ଡାକୁ କେମିତି କ'ଣ ସାରିବାର ଅଛି, କାହିଁକିନା ଶ୍ରାବଣ ମାସ ପଶିଗଲା ମାନେ ସେମାନେ ଖାଇବେନି ଦୁଇ ଭାଇଆଙ୍କ, ମୁଁ ଏକା। ତାପରେ ମୁଁ ବି ଖାଇନଥାନ୍ତି, କିନ୍ତୁ ଆଜି ଭାଇନା ଭୁଲରେ ଆଣିଛନ୍ତି ଆରି। ଯେହେତୁ ଘରକୁ ଆସି ସାରିଲାଣି, ତାକୁ ତ ଆଉ ଫୋପାଡ଼ି ହେବନି, ବାଧ୍ୟ ହେଇକି ମୁଁ ଖାଇଲି। ଭାଇନା ବି କହିଲେ, ତୁମେ ଖାଇଦିଅ, ତୁମ ଦେହ ସବୁଦିନ ଖରାପ ରହୁଛି, ଆଉ ତୁମେ ଖାଇଦିଅ, ଆଜି ଦିନଟା ନହେଲେ ଖାଇଦିଅ, କାଲିଠୁ ନ ଖାଇଲେ ନାହିଁ। ଘରକୁ ଆସିଗଲାଣି ମାନେ ତାକୁ ତ ଆଉ ଫୋପାଡ଼ି ହେବନି, ପଇସା ଲସ୍ ହେବ। ତା ବି ସତ କଥା। ମୁଁ ଖାଇଲି ଟିକେ ନାକୁ, ଦେହ ବି ଭଲ ନାହିଁ, କେତେ ଆଉ ଖାଇବି, ଅଳ୍ପ ଟିକେ ଟିକେ ଖାଇଛି। ଥୁଆ ବି ସେମିତି ହେଇଛି, କ'ଣ କରିବି? କେହି ବି ଘରେ ବି ନାହାନ୍ତି, ସମସ୍ତେ ଆମ ଘରେ ଦେଖୁଥିବେ, ଖାଲି ମୁଁ ଏକା ଅଛି। ଏମିତି କଥା। ମୁଣ୍ଡ ବି ବେଶୀ କଥା ହେଲା ବେଳକୁ ମୁଣ୍ଡ କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ୱେଟ୍ କରିଥିବେ ମୋର କାଲି କ'ଣ ହେଇଥିଲା ବୋଲି, ସେଥିପାଇଁ ମୁଁ ଜଣେଇଦେଲି। ଆଉ ବର୍ଷା ତ ଡେଲି ହେଉଛି, ଡେଲି ହେଉଛି। ଏବେ ଏତେ ଜୋରସୋର ଅନ୍ଧାର ହେଇଛି। ମୁଁ ଏଇଠି ଭିଡ଼ିଓ ବନେଇଲେ ବହୁତ ଭଲ ଭିଡ଼ିଓ, ମାନେ ଭଲ କ୍ୟାମେରା ଆସେ, ଏଇଠି ଭଲ ଦେଖାଯାଏ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ନା, କହିବେ ମୋତେ? କାହିଁକିନା ବର୍ଷା ପୁରା ଢାଙ୍କିକିନା ରଖିଛି, ପୁରା ଅନ୍ଧାର, ବାଦଲ ପୁରା ଘୋଡ଼େଇ ଦେଇଛି। ଏତେ ବର୍ଷା ହେଉଛି ଲଗାତାର ଲଗାତାର, ଆଜିକି 10-20 ଦିନ ହେବ ଏମିତି ବର୍ଷା, ବାପରେ! ଆଗକୁ ବୋଧେ ବର୍ଷା ହେବନି ମୋତେ ଯାହା ଲାଗୁଛି। ଏବେ ଯେଉଁ ରେଟ୍ରେ ବର୍ଷା ହେଉଛି, ଆଗକୁ ବୋଧେ ବର୍ଷା ହେବନି। ତ ହଉ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଆମ ପାଇଁ ଦରକାର। ଆଉ ହଁ, ମୋ ଯେଉଁ ସିଚୁଏସନ୍ କାଲି ହେଇଥିଲା ନା, ମୋତେ ଲାଗୁନଥିଲା ମୁଁ ବଞ୍ଚିବି ବୋଲି। ଯଦି ଭାଇନା ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତେ, ମୁଁ ସତରେ କହୁଛି, କାଲି ମୋର କିଛି ନା କିଛି ଗୋଟେ ଅଘଟଣ ଘଟି ଯାଇଥାନ୍ତା। କିନ୍ତୁ ଭଗବାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ବସିକି କଥା ହେଉଛି। ତ ସେମିତି ଭଲ ପାଇବା ସେମିତି ଦେଉଥାନ୍ତୁ। ଆହୁରି ଟିକେ ଭଲ ପାଇବା ଆମକୁ ନିହାତି ଦରକାର। ଆଗକୁ ଯିବାକୁ ହେଲେ ଆହୁରି ଭଲ ପାଇବା ଦରକାର, ଆହୁରି ସପୋର୍ଟ ଦରକାର। ମୋ ଗାଁ ସପୋର୍ଟ ନ ମିଳେ, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। କାହିଁକିନା ମୋତେ କାହା ସପୋର୍ଟ, ସତ କଥା କହୁଛି ସାଙ୍ଗମାନେ, ମିଛ ବି କହୁନି, ହୃଦୟ ମାନେ ମୋତେ କାହା ସପୋର୍ଟ ମିଳିନି ଆଜି ଯାକେ। ବାପ ଘରେ ଥିଲି କିଛିଟା ଦୁସରା କଥା, ଶାଶୁ ଘରକୁ ଆସିଲା ମୋତେ କାହା ସପୋର୍ଟ ମିଳିନି, ଏଇଟା ନିରାଟ ସତ୍ୟ କଥା। ସେଥିପାଇଁ ମୋ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କର ସପୋର୍ଟ ନ ମିଳୁ, କିନ୍ତୁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। କାହିଁକିନା ଆପଣ ପାଇଁ ମୁଁ ଆଜି ବଞ୍ଚିଛି। ଯେତିକି ବି ମୁଁ ଯାହା ଚେଷ୍ଟା କରୁଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ଏମାନେ ମୋତେ ସେତିକି ପସନ୍ଦ କରନ୍ତିନି କି ସେତିକି ମୋତେ ସପୋର୍ଟ କରନ୍ତିନି କି ମୋତେ ସେତିକି ମାନେ ନିଜର ଭାବନ୍ତିନି ବୋଲି ମୁଁ ମାନେ ଖାଲି କ'ଣ କହିଦେଉଛି, ସେତିକି ମୋତେ ବାଧିଛି, ହର୍ଟ ହେଇଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ କିଛି, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋ ଦେହ ଆଜି ସୁସ୍ଥ ହେଇଯାଇଛି। ତ ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବିନି। ଆଶା କରୁଛି ଆଜିର ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଏମିତି ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ଆଉ ସେୟାର ଗୋଟେ ଗୋଟେ କରିଦିଅନ୍ତୁ ସାଙ୍ଗମାନେ। ସେୟାର ତ ନିହାତି ଦରକାର ନା। ଆମ ଭିଡ଼ିଓଟା ଆଉ ଜଣଙ୍କ ପାଖକୁ ସେୟାର କରିଦେଲେ ସିଏ ବି ତ ଦେଖିପାରିବ। ହୁଏତ ତାକୁ ମୋ ଭିଡ଼ିଓ ଦେଖିଲା ପରେ ଭଲ ଲାଗିପାରେ, ସିଏ ବି ମୋ ଚ୍ୟାନେଲରେ ଗୋଟେ ମାନେ ମୋର ଜଣେ ସଦସ୍ୟ ହେଇପାରନ୍ତି। ସେମିତି କଥା। ଆଉ ଲାଇକ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଆମକୁ ଟିକେ ଦିଅନ୍ତୁ। ଭଗବାନ, ମୁଁ ତ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କିନ୍ତୁ ମୋ ମୁଣ୍ଡଟା କ'ଣ ହେଇଯାଉଛି। ବେଶୀ ଗପିବିନି। ବର୍ଷା ବି ଜୋରସେ ଆସିଲାଣି, ଲୁଗାପଟା ତୋଳିଛି, ଶୁଖୁଛି, ତାକୁ ତୋଳିବି, ଘର ଦ୍ୱାର ଟିକେ ଝାଟେଇବି। କାମ ତ ଟୋଟାଲି କରିପାରୁନି, ଗୋଡ଼ ହାତ ତ ପଡ଼ିଯାଇଛି, କିନ୍ତୁ ମୋତେ ତ କରିବାକୁ ପଡ଼ିବ। ଆଉ ବହୁତ ସାରା ଭଲ ପାଇବା ଦେଇଦେବେ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ମୋ ଭଳିଆ କେହି ବି ନ ହୁଅନ୍ତୁ କି କାହା ଲାଇଫ୍ରେ ମୋ ସାଙ୍ଗରେ ଯାହା ଘଟିଛି କାହା ସାଙ୍ଗରେ ନ ଘଟୁ, ମୁଁ ଯେମିତି କଷ୍ଟ ପାଉଛି ସେମିତି କେହି କଷ୍ଟ ନ ପାଆନ୍ତୁ ବୋଲି ମୁଁ ଭଗବାନଙ୍କୁ ଅନୁରୋଧ କରୁଛି। ଆଉ ସମସ୍ତେ ସବୁଦିନ ହସୁଥାନ୍ତୁ, ଖୁସିରେ ରହୁଥାନ୍ତୁ, ସମସ୍ତଙ୍କ ଜୀବନରୁ ଦୁଃଖ ଦୂର ହେଇଯାଉ ବୋଲି ମୁଁ ଭଗବାନଙ୍କୁ ଡାକୁଛି। ତ ଆପଣମାନଙ୍କୁ ମିଛ ହେଇପାରେ, ମୋତେ ସତ ହେଇପାରେ। ସତରେ ମୋ ମନରେ ସବୁବେଳେ ଥାଏ, କାହିଁକିନା ମୋ ଜୀବନରେ ଯାହା ଘଟିଯାଉଛି କାହା ଜୀବନ ନ ଘଟୁ, ମୁଁ ଯେତିକି କଷ୍ଟ ପାଉଛି କେହି ସେମିତି କଷ୍ଟ ନ ପାଆନ୍ତୁ। ମୁଁ ସବୁବେଳେ ମୋ ନିଜ ପାଇଁ ନ ଡାକିଲେ ନାହିଁ, ମୁଁ ମାନେ ଓଡ଼ିଶାବାସୀଙ୍କ ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ସେଇଟା କେବଳ ମୁଁ ଜାଣିଛି ମୋ ମନର କଥା, ମୁଁ ଠାକୁରଙ୍କୁ କ'ଣ କହେ କ'ଣ ନାହିଁ। ତ ହଉ ସାଙ୍ଗମାନେ, ଭଲ ଲାଗୁ ମାନେ ଭଲ ଲାଗୁ, ରଖୁଛି। ସବୁ ବହୁତ ସାରା ଭଲ ପାଇବା ଦେଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦିଅନ୍ତୁ। ତ ରଖୁଛି, ଟାଟା, ବାଏ ବାଏ। କାଲି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ତ କାଲି ପାଇଁ ୱେଟ୍ କରିଥାନ୍ତୁ। ତ ଲଭ୍ you all.